ଆମର ମେଜର ଡିସ୍କସନ୍ ଯେଉଁଟା ଥିଲା କି ବର୍ତ୍ତମାନ ସ୍ଥିତିରେ କ'ଣ ପରିଧ୍ୟାନ ହେଇଛି ଆଣ୍ଡ ସେଇ ଆକର୍ଡିଂଲି ଆମର କ'ଣ ଫର୍ଦର ଆକ୍ସନ୍ ନିଆଯାଇପାରିବ, ସେଇ ବେସିସ୍ରେ ଡିସ୍କସନ୍ ହେଲା। ଆଣ୍ଡ ବେସ୍ଡ ଅନ୍ that ଆମର ଆସନ୍ତାକାଲି କର୍ଫ୍ୟୁକୁ ଟିକେ ରିଲାକ୍ସ କରାଯାଉଛି 7ରୁ 11 ଯାକେ। ଆମେ ଆସନ୍ତାକାଲିଠୁ 7ରୁ 11 ଯାକେ ଆମର କର୍ଫ୍ୟୁ ରିଲାକ୍ସେସନ୍ ରହିବ। ତାପରେ ଅଗେନ୍ 24 ଆୱାର୍ସ ପରେ ଆମେ ରିଆସେସ୍ କରିବୁ କ'ଣ ସିଚୁଏସନ୍ ଅଛି ଆଣ୍ଡ ଫର୍ଦର ଆକ୍ସନ୍ ସେଇ ହିସାବରେ ନିଆଯିବ। ଯେଉଁ ଲିଜ୍ ଲାଇନ୍ସ ଗୁଡ଼ାକ ଅଛି ଇଣ୍ଟରନେଟ୍ର, ସେଗୁଡ଼ାକ ଆମର ପରମିଟ୍ କରାଯାଉଛି ଆସନ୍ତାକାଲିଠୁ। ଲ୍ୟାଣ୍ଡଲାଇନ୍ ଆଉ internet, rest of the internet ବନ୍ଦ ରହିବ ଆକର୍ଡିଂଲି। ବେସ୍ଡ ଅନ୍ କାଲି କେମିତି ହେଉଛି, ନେକ୍ସଟ 48 ଆୱାର୍ସ କ'ଣ ସିଚୁଏସନ୍ ଅଛି, ଫର୍ଦର ଆକ୍ସନ୍ ସେଇ ଆକର୍ଡିଂଲି ନିଆଯିବ। ଆଜ୍ ଅଫ୍ ନାଉ ଆମର 40 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି। ଗୋଟେ କମ୍ପାନୀ ବିଏସ୍ଏଫ୍ ଆସିକି ପହଞ୍ଚି ସାରିଛି। ଫର୍ଦର ଆହୁରି ପାଞ୍ଚଟି କମ୍ପାନୀ ଆସନ୍ତା ସକାଳ ସୁଦ୍ଧା ଆସିକି ଏଠି ପହଞ୍ଚିବ। ତାଙ୍କର ଆମର ଡିପ୍ଲୟମେଣ୍ଟ କରିକି ଆମେ କନଫିଡେନ୍ସ ବିଲ୍ଡିଂ ଏକ୍ସରସାଇଜେସ୍ କରିବୁ। 10ଟି FIR as of now register ହେଇସାରିଛି ଆଣ୍ଡ ଫର୍ଦର କିଛିଟି ଏଫଆଇଆର୍ସ ଆମେ ମଧ୍ୟ ରେଜିଷ୍ଟର କରିବୁ। ଗତକାଲି ଆମର 35 ଲୋକ ଟୋଟାଲ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ଫର୍ଦର କିଛି ଡିଟେନସନ୍ ହେଇଛି। କିଛି ଲୋକ ଯେଉଁମାନେ କର୍ଫ୍ୟୁ ବ୍ରେକ୍ କରିଛନ୍ତି, ସେମାନଙ୍କର ଡିଟେନସନ୍ ମଧ୍ୟ ହେଇଛି। ପିଆର୍ ଦିଆ ହେଇକି ଆଣ୍ଡ ଫର୍ଦର ବଣ୍ଡ ଦେଲା ପରେ ସେମାନଙ୍କୁ ଆମେ ରିଲିଜ୍ କରିବୁ। ମୋର ରିକ୍ୱେଷ୍ଟ ରହିବ ଲୋକମାନଙ୍କୁ କି କର୍ଫ୍ୟୁର ଯେଉଁ ନିୟମଟି ଅଛି ତାକୁ ପାଳନ କରନ୍ତୁ, ଆମକୁ ସହଯୋଗ କରନ୍ତୁ କି ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆଉ ଆଇନକୁ ନିଜ ହାତକୁ ନ ନିଅନ୍ତୁ। ବର୍ତ୍ତମାନ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି କିଛି ଲୋକ, ଯେଉଁଟାକି ଆମେ ଭ୍ୟାଲିଡେଟ୍ କରୁଛୁ କି କାହାର ଇନଭଲଭମେଣ୍ଟ କେମିତି ଅଛି, but most of the detention is for the curfew violation. Curfew violation detention ଆମେ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଆକର୍ଡିଂଲି ପିଆର୍ ଦେଇକି କ୍ଲିୟର କରିବୁ।
କର୍ଫ୍ୟୁ ଆସ୍ତେ ଆସ୍ତେ ତାକୁ ରିଲିଜ କରାଯିବ। କର୍ଫ୍ୟୁ not for identify, ମାନେ ଫର୍ଦର କି ଅନିଶ୍ଚିତ କାଳ ପାଇଁ ନାହିଁ। ଆମର ମେନ୍ ରହୁଛି କି ଶାନ୍ତି ଫେରି ଆସୁ। ଶାନ୍ତି ଫେରି ଆସିଲା ପରେ କର୍ଫ୍ୟୁ କ'ଣ ସବୁ ଜିନିଷ ଛଡ଼ା ହବ, ନର୍ମାଲ ହବ ଆଉ।
ବର୍ତ୍ତମାନ ସାର୍, କେମିତି ଅଛି ସ୍ଥିତି ବାଲେଶ୍ୱରରେ?
ବିଲକୁଲ ଶାନ୍ତି ହେଇକି ଅଛି। ବାଲେଶ୍ୱରରେ ସ୍ଥିତି ପୁରା ଶାନ୍ତି ହେଇକି ଅଛି। କୌଣସି ଇନସିଡେଣ୍ଟ କୌଣସି ହେଇନାହିଁ ଆଉ ପୁଲିସ ପୁରା ସଜାଗ ଅଛନ୍ତି, ପ୍ରଶାସନ ତାଙ୍କର କାମ କରୁଛନ୍ତି। ଏବେ ଆମର ଏମଏଲଏ ସାହେବଙ୍କ ସାଙ୍ଗରେ ଆଉ ଏମପି ସାହେବ ସାଙ୍ଗରେ ମିଟିଂ ହେଇଥିଲା କି ବାକି ଯେ ଫର୍ଦର ପଦକ୍ଷେପ କେମିତି ନେବାର ଅଛି ସେ ନିଆଯିବ। ବଟ୍ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭିଡେନ୍ସ ଆମର କଲେକ୍ସନ ଚାଲିଛି। ଏଭିଡେନ୍ସ ଯେତେବେଳେ ପୁରା ମିଳିଯିବ, ନିଶ୍ଚିତ ସେମାନେ ଆଇନର ରାସ୍ତା ଦେଖିବେ ସେମାନେ। କର୍ଫ୍ୟୁ କାଲିଠୁ ଆଜି ଏସପି ଆଉ କଲେକ୍ଟର ସାହେବ ବିଚାର କରିଛନ୍ତି, କାଲିଠୁ ତାକୁ ରିଲାକ୍ସ କରାଯିବ। ସେ ଟାଇମ୍ ଆମେ କହିବୁ, 6ଟା ବେଳେ କଲେକ୍ଟର ଏସପି ଆପଣଙ୍କୁ କହିବେ, ବଟ୍ ପ୍ରୋବାବଲି ଫାର୍ଷ୍ଟ ହାଫ୍ରେ କରାଯିବ। ସେ ଦେଖିବା ଆମେ first step by step ଆମେ ଯିବା। ଇଣ୍ଟରନେଟ୍ ସେବା ବି କାଲିଠୁ କିଛି ରିଲାକ୍ସ କରାଯିବ। ଲିଜ୍ ଲାଇନ୍ ଗୁଡ଼ା ଅଛି, ସେ କାଲିଠୁ ରିଲାକ୍ସ କରାଯିବ। କର୍ଫ୍ୟୁ ଲାଗିଲା ତ କର୍ଫ୍ୟୁର ଗୋଟେ ରୁଲ୍ ହୁଏ, କର୍ଫ୍ୟୁର ଗୋଟେ ଗାଇଡଲାଇନ୍ସ ଅଛି। କର୍ଫ୍ୟୁର ଭାଇଲେସନ କଲେ ତ ଆମେ ଦେଖିବୁନି କି କିଏ ଅଛି, ଅଟକାଯିବ। ବହୁତ ଲୋକକୁ ଡିଟେନ୍ କରାହେଇକି ଛଡ଼ା ହେଇଛି, ଏମିତି କିଛି ନାହିଁ। ଆମର ମେନ୍ ହେଲା କି ଇନଭେଷ୍ଟିଗେସନ, ଏଭିଡେନ୍ସ। ଯଦି କିଏ ଅଛନ୍ତି, ସେ ନିଶ୍ଚୟ ଆଜି ନହେଲେ କାଲି ଧରିବୁ ତାଙ୍କୁ। ଲେକିନ ଯୋଉ ନିରୀହ ଲୋକ ଅଛନ୍ତି, ତାଙ୍କୁ କୌଣସି କିଛି କରାଯିବ ନାହିଁ। ଲିଜ୍ ଲାଇନରେ ଯେ ଇଣ୍ଟରନେଟ୍ ଅଛି, ସେ ସୁବିଧା ପାଇବେ। କର୍ଫ୍ୟୁର ନିଶ୍ଚୟ ଫାର୍ଷ୍ଟ ହାଫ୍ରେ ସୁବିଧା ପାଇବେ। ସମ୍ପୂର୍ଣ୍ଣ ଖବର କରିବୁ ଯେତେବେଳେ କରାଯିବ, ସେ ନର୍ମାଲସି ଆସିବ। ନର୍ମାଲସି ଆସିବା ଆରମ୍ଭ ହେଇଯାଇଛି, କିଛି ଅସୁବିଧା ନାହିଁ।